ଇଏ ଗୁଆଟି ବଢ଼ିଗଲା, ଜୀବଦାନ ପାଇଗଲା। ସତରେ ତ ଦେଖାଦେଲେ, ଘୋଡ଼ାରେ ଚଢ଼ିକି ଆସିଲେ, ମୋ ନାତୁଣୀ ରୂପରେ ବସିଗଲେ, ସାଙ୍ଗେ ସାଙ୍ଗେ ପଦ୍ମବର୍ଣ୍ଣ ହେଇଗଲେ। ମା ନାରାୟଣୀ ମା, ମାଆଙ୍କ ଗୁଆଟିକି ମୁଁ ପ୍ରଥମ ପୂଜା କରୁଥିଲି। ଆଗେ ମଙ୍ଗଳା ଓଷା କରୁଥିଲି, ସେଇ ମଙ୍ଗଳା ଗୁଆଟି ଆଣିକି ପୂଜା କରୁଥିଲି। ସିଏ ଗୁଆଟି ବଢ଼ିଗଲା, ଜୀବଦାନ ପାଇଗଲା। ଲୋକଙ୍କୁ ଦେଖେଇନି, କୂଳ ପଣ୍ଡିତକୁ ଦେଖେଇନି। ଆମ କୂଳ ପୁରୋହିତ କହିଲେ, ନା, ତୁ ଅଲଗା ଜାଗାରେ ମନ୍ଦା ମଳା କରିକିନି କଳସ ବସା ବରଙ୍ଗ, ଆଉ ଇଏ ଗୁଆଟି ଥାଉ। ତାପରେ ମୋତେ ମା ସ୍ୱପ୍ନାଗତ କଲେ, ମୁଁ ଏଇଠି ରହିମି, ତୋତେ ଛାଡ଼ିକି ଯିମି ନାହିଁ, ଆଉ ତୁ ମୋର ବାଲି ଦେମି। ମୋ ବଡ଼ ପୁଅ ଆସିକି କହିଲା, ଯଦି ତୋର ମା ତୋ ପାଇଁ ସାପକ୍ଷ, ମୁଁ କାହାକୁ ମାଗିମି ନାହିଁ, ସେଇ ମାଆକୁ ତୁ ମାଗେ, ମା ଦଉ, ମୁଁ ଦେଉଳ କରିମି। ମୁଁ କହିଲି କ'ଣ କରିମି ପର ଜାଗାରେ? ସେ ଜାଗା ଖଣ୍ଡିକ ରେଜିଷ୍ଟ୍ରି କନି, କରିକିନି ପୁଅ ତାର ଦେଉଳ ଖଣ୍ଡକ କଲା। ମା ରହିଲେ, ଆଉ ରହିଲେ ମା ତ ସବୁଆଡ଼େ ବିଖ୍ୟାତ ହେଇଗଲେ, ସବୁଆଡ଼ୁ ଲୋକ ଆଉଛନ୍ତି ଯାଉଛନ୍ତି, ସବୁ ଇଏ କରୁଛନ୍ତି।
ମା କ'ଣ ସ୍ୱପ୍ନାଦେଶ ଦେଲେ?
ମୋ ନାଗି ଦେଉଳ କର, ମୁଁ ଏଠି ରହିମି, ତତେ ଛାଡ଼ିକି ଯିମି ନାହିଁ।
ସ୍ୱପ୍ନରେ ଆସିଲେ?
ହଁ, ସ୍ୱପ୍ନରେ କ'ଣ, ସତରେ ତ ଦେଖାଦେଲେ, ଘୋଡ଼ାରେ ଚଢ଼ିକି ଆସିଲେ 2 ଥର 3 ଥର। ଆଉ ଥରେ ମୋ ମୁଣ୍ଡ ଉପରେ ବସିକିରି ମୋତେ ମୋ ନାତୁଣୀ ରୂପରେ ବସିଗଲେ, ସାଙ୍ଗେ ସାଙ୍ଗେ ପଦ୍ମବର୍ଣ୍ଣ ହେଇଗଲେ। କହିଲେ ମୁଁ ଆଇଛି। ଧଡ଼ିକିଣି ଉଠି ବସିନି, ଖରାବେଳଟାରେ ଉଠି ବସିନି। କ'ଣ ମା? ନା, ମୋ ଦେଉଳରୁ ଲୁଗା ନେଇଗଲେ। ଏଇ ଯେଉଁ ଅଲୁନେ ଲୁଗା ପଡ଼ିନାହିଁ ଦେଖୁଛ, ତାକୁ ବ୍ରାହ୍ମଣ ଜଣେ ନେଇ ପଳେଇଲା। ଅଲଗା ବ୍ରାହ୍ମଣ ଜଣେ ଆସିକି ନେଇଗଲା। କିନ୍ତୁ ବରଷରେ 2 ଥର ଲୁଗା ବାହାରେ। କ'ଣ କହିମି, ବାମୁଣୀ ତ ନେଲା, କହିମି କ'ଣ? ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗିନି, ମା ବ୍ରାହ୍ମଣ ଜଣେ ନେଇଛି, ମୁଁ ଆଉ କ'ଣ କରିବି, ମୋତେ କ୍ଷମା ଦେ। ସେଇଠୁ ରହିନି, ଆଉ କ'ଣ। ଏଇଟା ମଙ୍ଗଳବାରକୁ ମଙ୍ଗଳବାର ତାଙ୍କର ପୂଜା ହେଉଛି, ସେଇ ପୂଜକ ବି ଆସି ପହଞ୍ଚିଗଲେଣି। ହଁ।
ଯୋଉ ମାନେ ପ୍ରଥମେ ମାଙ୍କୁ ଯୋଉ ଗୁଆ ପୂଜା କରୁଥିଲେ,
ସେ ଥାଳିରେ ଅଛନ୍ତି, ଆଦ୍ୟାଶକ୍ତି ଥାଳିରେ ଏପର୍ଯ୍ୟନ୍ତ ଅଛନ୍ତି। ଦେଖେଇବେ କି ନନା କୁହ, ଥାଳି ଦେଖେଇଦେବେ। ଆଉ
ଯୋଉ ପ୍ରଥମେ ସେ ଯୋଉ ଗୁଆଟା ପୂଜା ପାଉଥିଲେ, ସେଟା କୋଉ ଜାଗାରେ ପାଉଥିଲେ?
ମୋ ଚାଳିଆ ଘରେ।
ସେଇଠି ନାଇଁ?
ହଁ, ତାପରେ ମନ୍ଦିର ସିନା ହେଲା, ଯେଉଁ ବରଡ଼ା ପହ୍ଲାରେ ପୂଜା ପାଉଥିଲେ ସେଇ ମାଟି ଦିହରେ। କିନ୍ତୁ ଯେତେବେଳେ ଦେଉଳ କନି, ମାଆକୁ ଉଠେଇ ନେଇଗଲି, ପିତ୍ତଳ ଥାଳିରେ ଘରେ ରଖିକି ପୂଜା କଲି। ଯେତେବେଳେ ବହୁତ ଲୋକ ହେଲେ, ମୁଁ ଆଉ ପାରିନି ନେଇ ବ୍ରାହ୍ମଣକୁ ଦେନି ପୂଜା କରିବା ପାଇଁ। 60 ଟଙ୍କା ଲେଖା ମାସକୁ ନିଏ, ଏଇ ଯେଉଁ ଅର୍ଜୁନପତି ପୁଅ ତୋଫାନ, ସେଇ ପୂଜା କରେ। ତାଙ୍କର ତ ଲୋକ ବଢ଼ିଗଲେ। ତାପରେ ତ ଦେଉଳ ପୁଅ କରିଦେଲା ମାଆଙ୍କ ଅନୁଗ୍ରହରେ। ମା ବି ଠିଆ ହେଇକିନି ଯେତେବେଳେ ପିଲିୟର ପଡ଼ିଗଲା, ମା ପିଲିୟର ଉପରେ ଠିଆ ହେଇକି ହସିକିନି କହିଲେ, ତୁ ମୋତେ ଏଇ ଏତିକି ଉଞ୍ଚରେ ଦେଉଳ କର। ସେତିକି ଉଞ୍ଚରେ ଦେଉଳ ବି ହେଲା। ଆଉ ଦେଉଳ ଯଦି ମିସ୍ତ୍ରୀ ଯଦି ଦିନେ 2 ଦିନ ରହିଯିବେ ତାଙ୍କ ହେଲା। ଏଇ ଅକ୍ଷି ତୃତୀୟା ବେଳକୁ ତାଙ୍କର ଜନ୍ମ ଉତ୍ସବ ହୁଏ। ଆଉ ଅକ୍ଷି ତୃତୀୟାରେ ହେବ ଜନ୍ମ ଉତ୍ସବ, ଅକ୍ଷି ତୃତୀୟାରେ ହେବ।
ଅକ୍ଷୟ ତୃତୀୟାରେ ହବ?
ଆଉ ତାପରେ କହିଲେ ମୋ ସିଂହାସନକୁ ମୂର୍ତ୍ତି ଦରକାର। କିଚିଙ୍ଗିରୁ ଯାଇକିରି ମୂର୍ତ୍ତି ଆଣିନି, ମଙ୍ଗଳା ମୂର୍ତ୍ତି। ଏ ମା ମୋର ଥାଳିରେ ଅଛନ୍ତି, ଆଉ ସେ ମୂର୍ତ୍ତି ମା ଯିଏ ସିଂହାସନରେ ବସିଛନ୍ତି।
ମାଙ୍କର ଦ୍ୱାରା ଉପକୃତ କିଛି, ମାନେ ମା କିଛି ଦେଇଛନ୍ତି ନା ଏମିତି କି କିଛି ଆଗରୁ କିଛି ଅଭାବରେ ଥିଲେ, ଏବେ କିଛି?
ମାଗୁନାହିଁ ଧନ ଦରବ କିଛି, ମାଗୁଛି ମୋକ୍ଷ, କିନ୍ତୁ ମା ସବୁ ଦେଉଛନ୍ତି, ସବୁ ଦେଇଛନ୍ତି, ଆଉ ଅଭାବ କିଛି ନାହିଁ ମୋର, ସବୁ ଦେଇଛନ୍ତି।
ପ୍ରତ୍ୟେକ ଦିନ କେତେ ଆସନ୍ତି ଶ୍ରଦ୍ଧାଳୁ?
ମଙ୍ଗଳବାରିଆ ବେଶୀ ହୁଅନ୍ତି।
ମଙ୍ଗଳବାର?
ଆଉ।
ଆଉ ପ୍ରତିଦିନ ହେଇ ଭୋଗରାଗ ସବୁ ହେଇ ଯେ ଯେମିତି ସବୁ ଥୋଇ ଥାଇ ଦେଇ ଯାଇଛନ୍ତି। ହେଇ ଘଣ୍ଟ ବଜେଇ ଦିଅନ୍ତୁ।